ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଲୀଳା ସମ୍ବନ୍ଧରେ କିଛି ଅଲୌକିକ କଥାବସ୍ତୁକୁ। ତେବେ ଏବେ ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରେ ଭକ୍ତ ଭଗବାନଙ୍କର ମହାମିଳନ ସମ୍ବନ୍ଧରେ ତଥା ଯିଏ କଳ୍କୀଙ୍କୁ ଧାରଣ କରିବେ ଯେଉଁ ଗୁରୁ, ତାଙ୍କ ସମ୍ବନ୍ଧରେ କ'ଣ ଉଲ୍ଲେଖ ରହିଛି, ଭଗବାନ ଓ ଗୁରୁଙ୍କର ମିଳନ, ମହାମିଳନ ସମ୍ବନ୍ଧରେ, ଏସବୁ ସମ୍ବନ୍ଧରେ ପ୍ରାଞ୍ଜଳ ଭାବରେ ଶୁଣିବା। ମୁହିଁ ଗୁରୁ ବୋଲି ବିଶ୍ୱାସ ତୁମ୍ଭେ ନକର କେହି, ଗୁରୁ ନାରାୟଣ ଅଟନ୍ତି ନିମିତ୍ତ ମାତ୍ର ମୁହିଁ। ମୁଁ ଯେଉଁ କଥା କହିଛି ବାରମ୍ବାର ମୋ ଚ୍ୟାନେଲ ମାଧ୍ୟମରେ, ଜଣେ ଗୁରୁଙ୍କ ଅଙ୍ଗରେ ଠାକୁରଙ୍କର ଲୀଳାଖେଳା ହେବ। ଜଣେ ଗୁରୁ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାରକ ବାହକ ସାଜିବେ। ପୂର୍ଣ୍ଣବ୍ରହ୍ମ ସ୍ୱୟଂ ଆସିବେ କଳ୍କୀ ଲୀଳା ବେଳକୁ। ଏଠି ଯେଉଁ ଗୁରୁଙ୍କ କଥା କୁହାଯାଇଛି, ସିଏ କୌଣସି ମାନବଜାତ ଗୁରୁ ନୁହନ୍ତି। ଯଦିଓ ସେ ମାନବ ରୂପରେ ଜାତ ହୋଇଥିବେ, ଧରାପୃଷ୍ଠରେ ସାଧାରଣ ଭାବରେ ବଢ଼ିବେ, ଭକ୍ତ ଜୀବନ, ଶିଷ୍ୟ ଜୀବନ, ସାଧକ ଜୀବନ, ସନ୍ଥ ଜୀବନ ସବୁକୁ ଅତିକ୍ରମ କରିକି ସେ ଗୁରୁ ପାଲଟିବେ, ସିଦ୍ଧ ଗୁରୁ ପାଲଟିବେ। ଏଠି କୁହାଯାଉଛି ଯେ ସିଏ କୌଣସି ମାନବ ନୁହନ୍ତି, ବା ଯଦିଓ ଗୁରୁ ରୂପରେ ଆସିଥିବେ, ସେ ଗୁରୁ ନୁହନ୍ତି, ସେ ନିଜେ ନାରାୟଣ ଅଟନ୍ତି। ନାରାୟଣ ନିଜେ ଗୁରୁ ରୂପରେ ଆସିଥିବେ, ଏଇ କଥା ଏଠି ବର୍ଣ୍ଣନା କରାଯାଇଛି। ଗୁରୁ ନାରାୟଣ ଅଟନ୍ତି ନିମିତ୍ତ ମାତ୍ର ମୁହେଁ। ଠାକୁର ଏଠି ନିଜକୁ ନିମିତ୍ତ ମାତ୍ର ବୋଲି କହିଛନ୍ତି, କାରଣ ଗୁରୁ ସିଏ, ଗୁରୁଙ୍କ ଆଗରେ ସମସ୍ତେ ନିଜକୁ କ୍ଷୁଦ୍ର ମନେ କରନ୍ତି। ଠାକୁର ବି ଏଠି କ୍ଷୁଦ୍ର ମନେ କରିଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ଗୁରୁ ଠାକୁରଙ୍କର ସମ୍ବାଦ। ଏଥିରେ ତୃତୀୟ ବ୍ୟକ୍ତି କାହାର ଅନୁପ୍ରବେଶ ନାହିଁ। ଲୀଳା କରିବାକୁ ପ୍ରକାଶ ମର୍ତ୍ତ୍ୟେ ଅଛନ୍ତି ହୋଇ, ଜଗନ୍ନାଥ ସ୍ୱୟଂ କହନ୍ତି ପାଦ ପଙ୍କଜ ଧ୍ୟାୟୀ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ କହୁଛନ୍ତି ଯେ ସେଇ ଯେଉଁ ଗୁରୁ ଆସୁଛନ୍ତି ବା ଆସିଛନ୍ତି ବା ଆସିବେ, ଯାହାଙ୍କୁ ନେଇ କଳ୍କୀ ଲୀଳାଖେଳା ଘଟିବ ଧରାପୃଷ୍ଠରେ, ଲୀଳା କରିବାକୁ ପ୍ରକାଶ ମର୍ତ୍ତ୍ୟ ଅଛନ୍ତି ହୋଇ, ସେ ଲୀଳା କରିବାକୁ ମର୍ତ୍ତ୍ୟରେ ପ୍ରକାଶ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ସ୍ୱୟଂ କହନ୍ତି ପାଦ ପଙ୍କଜ ଧ୍ୟାୟୀ। ସେ ଗୁରୁଙ୍କର ପାଦ ପଙ୍କଜକୁ ଧ୍ୟାଇକି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ କଥା କହୁଛନ୍ତି ଯେ ନିରାଟ ସତ୍ୟ କଥା ଯେ ସେ ଗୁରୁ ଆସିବେ, କାରଣ ସେ ଗୁରୁଙ୍କର ଆଶ୍ରୟରେ ସ୍ୱୟଂ ଭଗବାନ ଧରାପୃଷ୍ଠରେ ରହିବେ। କଳିକାଳ, ଘୋର କଳିକାଳ, ମହାଘୋର କଳିକାଳ ସମୟରେ ଲୀଳାଖେଳା ଘଟିବ ଧରାପୃଷ୍ଠରେ। ଏତେ ଭୟଙ୍କର ଅବସ୍ଥା ପୃଥିବୀ ପୃଷ୍ଠରେ ହେଇଯିବ ଯେ ଭଗବାନ ଶବ୍ଦର ବିଲୁପ୍ତ ଘଟିଯିବ ମାନବ ସମାଜର ହୃଦୟ ଭିତରୁ। ମଣିଷର ହୃଦୟ ହୃଦୟ ଘଟେ ଘଟେ ଆଉ ହରି ଡାକ ଶୁଭିବ ନାହିଁ। ଭଗବାନଙ୍କୁ ସେ ସମୟରେ ଆଶ୍ରୟ ଦେବାକୁ କେହି ନଥିବେ। ଭଗବାନଙ୍କ ପାଇଁ ଯେଉଁ ଭକ୍ତି, ଯେଉଁ ଭାବ, ଯେଉଁ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନ, ପ୍ରୀତି, ରୀତି ନୀତି, ଯେତେ ଜିନିଷ ସବୁ ରହିଛି ବେଦଶାସ୍ତ୍ର ପୁରାଣରୁ ଆମେ ଶୁଣିଛେ, ସେ ଯେଉଁ ଦିବ୍ୟ ଗୁଣ, ତାର ସମ୍ଭାର ଆଉ ଘଟିବ ନାହିଁ କୌଣସି ମଣିଷ ଦେହରେ ବା କୌଣସି ମାନବ ଜଗତ ଭିତରେ ସେସବୁ ଦେଖାଯିବ ନାହିଁ। ସେସବୁ ଭକ୍ତ ଲିଭିଯିବେ ସମାଜରୁ। ସେଭଳି ଜଣେ ଦିବ୍ୟ ପୁରୁଷ ଧରାପୃଷ୍ଠରେ ସୃଷ୍ଟି ହେବେ, ତାଙ୍କୁ ସ୍ୱୟଂ ଜଗନ୍ନାଥ ନିଜେ ସୃଷ୍ଟି କରିବେ। ସେ ଜଣେ ଗୁରୁ ହେଇଥିବେ। ସେ ଗୁରୁ ହେଇଥିବେ ଯଦିଓ ସେ ଆଉ କେହି ନୁହନ୍ତି, ସ୍ୱୟଂ ନାରାୟଣ ବୋଲି ମହାପ୍ରଭୁ ସ୍ୱୟଂ ନିଜେ ଏଠି ବର୍ଣ୍ଣନା କରୁଛନ୍ତି ବା ସ୍ୱୟଂ ନିଜେ କହୁଛନ୍ତି। ଆଉ ସେ ଲୀଳା କରିବାକୁ ମର୍ତ୍ତ୍ୟକୁ ଆସିବେ, ତାଙ୍କୁ ନେଇ ଜଗନ୍ନାଥଙ୍କର କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ। ଏଭଳି ଘଟଣା ଘଟିବ କଳିଯୁଗ ଶେଷ ବେଳକୁ। ଆହୁରି କ'ଣ ଲେଖା ହେଇଛି ଶୁଣିବା। ଗୁକାର ଗୁଣରୁ ଅତୀତ, ରୁ ଯେ ରୂପ ବର୍ଜିତ, ଏହିପରି ଗୁରୁ ଖୋଜିଲେ ସଂସାରେ ଏକମାତ୍ର। ତେଣୁ ଗୁରୁ ଶବ୍ଦ ଯେଉଁ ବର୍ଣ୍ଣନା କରାଯାଇଛି, ଗୁ ହେଉଛି ଗୁଣରୁ ଅତୀତ, ରୁ ହେଉଛି ରୂପରୁ ବର୍ଜିତ। ତେଣୁ ଯଦିଓ ସେ ରୂପ ଗୁଣ ଧରିକି ଥିବେ, କିନ୍ତୁ ସେ ରୂପ ଗୁଣ ବର୍ଜିତ ହେଇଥିବେ ସେ ଯେଉଁ ଗୁରୁ। ଏହିପରି ଗୁରୁ ଖୋଜିଲେ ସଂସାରେ ଏକମାତ୍ର। ତେଣୁ ଏଇଭଳି ଯେଉଁ ଗୁରୁ ଯାହାଙ୍କୁ ଧରି କଳ୍କୀ ଲୀଳାଖେଳା ଘଟିବ ଧରାପୃଷ୍ଠରେ, ସେ ସଂସାରରେ ଏକମାତ୍ର ଗୁରୁ, ଦ୍ୱିତୀୟ ତାଙ୍କ ଭଳି କେହି ନଥିବେ ଏଠି ଧରାପୃଷ୍ଠରେ। ଗୋଟିଏ ଗୁରୁଙ୍କୁ ଧରିକି କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ। ଆଉ ସେ ଗୁରୁ କେହି ସାଧାରଣ ଗୁରୁ ନୁହନ୍ତି ବା ଏ ମାନବ ଜଗତର ଗୁରୁଙ୍କ କଥା କୁହାଯାଉନି। ଏଇଟାକୁ ପ୍ରଥମେ ଆମେ ସମସ୍ତେ ବୁଝିବା ଦରକାର। ଯେଉଁ ମାନବ ଜଗତର ଗୁରୁମାନେ ସବୁ ଅଛନ୍ତି, ସେମାନଙ୍କ କଥା କସ୍ମିନ କାଳେ କୁହାଯାଉ ନାହିଁ। ସେ ହେଲେ ପରମପିତା, ପରମରୁ ଆନିତ, ପରମଧାମ ବା ଶୂନ୍ୟଧାମରୁ ସେ ଆନିତ ହେଇଥିବେ, ନିଜେ ନାରାୟଣ ଗୁରୁ ରୂପରେ ଆସିକି ଥିବେ। ଯଦିଓ ମାନବ ସମାଜ ଭିତରେ ଥିବେ, ସାଧାରଣ ମାନବ ଭଳି ଥିବେ, କିନ୍ତୁ ସେ ମାନବ ନୁହନ୍ତି କି ଆତ୍ମାଧାରୀ ଗୁରୁ ନୁହନ୍ତି, ପରମାତ୍ମା ସ୍ୱୟଂ ନିଜେ। ଏଇ କଥାକୁ ବୁଝାଯାଇଛି ଏଠି ବା ମହାପ୍ରଭୁ ବୁଝେଇଛନ୍ତି। କୋଇ ଗୁରୁ ନାରାୟଣ ଆଉ ଦୁଇ ନଥାଇ, ଭାଇରେ ଭାଇରେ କିମ୍ପାଇଁ କଳି ଲାଗି ଅଛଇ। ତେଣୁ ଏକଇ ଗୁରୁ ନାରାୟଣ ଆଉ ଦୁଇ ନଥାଏ। ବର୍ତ୍ତମାନ ସମୟରେ ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଦେଖିବା, ଏ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ସ୍ଥାନରେ ଶିଷ୍ୟ ପ୍ରଶିଷ୍ୟ ଭକ୍ତ ସାଧାରଣ ଜନତା ସେ ଏରିଆରେ ଯିଏ ଗୁରୁ ବାହାରିଛନ୍ତି ତାଙ୍କୁ କଳ୍କୀ ରୂପରେ ବିବେଚିତ କରୁଛନ୍ତି। କେଉଁଠି କିଏ ଅଛନ୍ତି, କେଉଁଠି କିଏ ଦେହତ୍ୟାଗ କରିକି ପଳେଇଗଲେଣି। ଏସବୁ କଥା ଅତି କଷ୍ଟ ଲାଗିଲେ ମଧ୍ୟ ଅପ୍ରିୟ ସତ୍ୟ କଥନ। ଭାଇ ଭାଇ ଭିତରେ କଳି। ଏ ଓଡ଼ିଶା ସବୁ ଆମେ ତାଙ୍କରି ସନ୍ତାନ ସନ୍ତତି। ପରମପିତା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଜଣେ ଗୁରୁଙ୍କ ଅଙ୍ଗରେ ଆସିବେ କୁହାଯାଇଛି, କିନ୍ତୁ ଏଥିପାଇଁ ଏଠି କଳି ଲାଗି। ସେ କହୁଛି ଆମ ରାଜ୍ୟରେ ହେବ, ସେ କହୁଛି ଆମ ଏରିଆରେ ହେବ, ଆମ ଏରିଆରେ ଯେଉଁ ଗୁରୁ ଅଛନ୍ତି ତାଙ୍କ ଦେହରେ ହେବ। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ କଥା ଚାଲିଛି। ସେଥିପାଇଁ କୁହାଯାଇଛି କିମ୍ପାଇଁ ଠାକୁର ସେଥିପାଇଁ ଏଠି ପ୍ରଶ୍ନ ପଚାରିଛନ୍ତି ଯେ କିମ୍ପାଇଁ କଳି ଲାଗିଛି। କାରଣ ସେ ତ ଗୁରୁ ଯିଏ, ସେ ନାରାୟଣ, ସେ ତ ଜଣେ, ସିଏ ଦ୍ୱିତୀୟ ତ ନାହିଁ ନା ଓଡ଼ିଶାରେ, ନା ଭାରତରେ, ନା ପୃଥିବୀ ପୃଷ୍ଠରେ ଆଉ ତାଙ୍କର ଦ୍ୱିତୀୟ କିଛି ନାହିଁ। ତାଙ୍କର ଉପସ୍ଥାନ ଆଉ କେହି ପକେଇ ପାରିବେନି। ଆନଜନ ଉପସ୍ଥାନ ଏଠି ନାହିଁ। ତେଣୁ ସେ ଜଣେ। ସେ ଜଣକ କିଏ, ସେ କିପରି ଚିହ୍ନଟ ହେବେ ନା ତାଙ୍କୁ ମହାପ୍ରଭୁ ଚିହ୍ନଟ କରିବେ। ଭଗବାନ ତାଙ୍କ ଅଙ୍ଗରୁ ବାହାରିକି ଦର୍ଶନ ଦେବେ। ଅତି ସରଳ ସାବଲୀଳ କଥା ଭବିଷ୍ୟ ମାଳିକା ଶାସ୍ତ୍ର। ତାକୁ ଜଟିଳ କରିକି ପ୍ରକାଶ କରାଯାଇଛି ବା ଜଟିଳ କରିକି ବର୍ଣ୍ଣନା କରାଯାଉଛି। ତେଣୁ ଆମେ ସମସ୍ତେ ଜଟିଳତା ଭିତରେ ଅଛେ। ନଚେତ୍ ମାଳିକାକୁ ଯଦି ସାର ନିର୍ଯାସ ଆମେ ଚିପୁଡ଼ି ଆଣିବା, ରସମୁନ୍ଦା କହୁଛି ଏତିକି। ଜଣେ ଗୁରୁ, ଜଣେ ଗୁରୁଙ୍କ ଅଙ୍ଗରେ ଭଗବାନଙ୍କର ଲୀଳାଖେଳା ଘଟିବ। ସେ ଗୁରୁ କୌଣସି ସାଧାରଣ ନୁହନ୍ତି, ସେ ବି ନାରାୟଣ ସ୍ୱୟଂ ଆନିତ ପରମାତ୍ମା ସ୍ୱୟଂ ନିଜେ। ତାଙ୍କ ଦେହରେ ସ୍ୱୟଂ ଯିଏ ନିରାକାର ବ୍ରହ୍ମ, ଯିଏ କେବେ ଚାରି ଯୁଗ ହେଲା ଆସିନଥିଲେ, ସେ ଆସିବେ, ଆସିକି ଲୀଳାଖେଳା କରିବେ। ଏଇ ଅଧ୍ୟାୟ ହିଁ ବର୍ଣ୍ଣନା କରାଯାଇଛି। ଏଇ ଅଧ୍ୟାୟକୁ ହିଁ ମୁଁ ମୋର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ମାଳିକା ଶାସ୍ତ୍ରରୁ ବିଭିନ୍ନ ବାଟରୁ ଆଣି ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିଛି। ଏକଇ ଗୁରୁ ନାରାୟଣ ଆଉ ଦୁଇ ନଥାଇ, ଭାଇରେ ଭାଇରେ କିମ୍ପାଇଁ କଳି ଲାଗିଅଛଇ। ତେଣୁ କଳି ଲାଗିବାର କିଛି ଏଠି କାରଣ ନାହିଁ। ସାରା ଓଡ଼ିଶାରେ ହଉ, ସାରା ଭାରତରେ ହଉ, ସେ ଜଣେ ଏକମାତ୍ର ଗୁରୁ। ସେ ତେଣିକି ଯିଏ ହେଇଥାନ୍ତୁ ନା କାହିଁକି, ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କରି ସହିତ ହିଁ ସ୍ୱୟଂ ଭଗବାନ ଥିବେ। ଆଉ ସେ ଯେବେ ଭଗବାନ ତାଙ୍କ ଅଙ୍ଗରୁ ଉଦୟ ହେବେ ବା ପ୍ରକଟ ହେବେ ବା ପ୍ରକାଶ ହେବେ, ସେଇଠି ହିଁ ତାଙ୍କ ପରିଚୟ ଆମେ ପାଇବା ବା ଜାଣିପାରିବା ତାଙ୍କୁ। ଦୁଷ୍କୃତକୁ ଦଳନ କରି ଧର୍ମକୁ ଯେ ସ୍ଥାପନ୍ତି, ସାଧୁଙ୍କ ପରିତ୍ରାଣ ଅର୍ଥେ ଯେ ଅବତାର ହୁଅନ୍ତି। ତେଣୁ ଦୁଷ୍କୃତ ଦଳନ କରି ଧର୍ମ ସ୍ଥାପନ ପାଇଁ ସେ ଯୁଗେ ଯୁଗେ ଆସିଛନ୍ତି, ଆସୁଛନ୍ତି ଆଉ ଆସିବେ ମଧ୍ୟ। ତେଣୁ ଏଇ କଳିଯୁଗରେ ମଧ୍ୟ ସେଇଭଳି ଭାବରେ ଘଟିଥିବ। ଦୁଷ୍କୃତକୁ ଦଳନ କରି ଧର୍ମକୁ ସ୍ଥାପନ କରିବା ପାଇଁ ସେ ଆସିବେ ବା ଆସିଥିବେ। ସାଧୁଙ୍କ ପରିତ୍ରାଣ ଅର୍ଥେ ଯେ ଅବତାର ହୁଅନ୍ତି, ସାଧୁମାନଙ୍କର ପରିତ୍ରାଣ ପାଇଁ ସେ ଅବତାର ଧାରଣ କରନ୍ତି। ତାହାଙ୍କ ସଙ୍ଗେ ଖେଳିଣ ମୁହିଁ ଯିବି ନିଜ ପୁରୀ, ଜଗତ ଗୁରୁ ମାତ୍ର ସେହି ଅଛନ୍ତି ମର୍ତ୍ତ୍ୟପୁରୀ। ଠାକୁର କହୁଛନ୍ତି ସେଇ ଗୁରୁଙ୍କ ସହିତ ଲୀଳାଖେଳା କରିକି ଠାକୁର ଫେରିଯିବେ ନିଜର ଶୂନ୍ୟଧାମକୁ। ଆଉ ଜଗତରେ ସେ ଏକମାତ୍ର ଗୁରୁ ଅଟନ୍ତି, ଦ୍ୱିତୀୟ ଗୁରୁ ଆଉ କେହି ନାହାନ୍ତି ଯାହାଙ୍କ ସହିତ ସ୍ୱୟଂ ମହାପ୍ରଭୁ ଲୀଳାଖେଳା କରିବେ ଧରାପୃଷ୍ଠରେ। ତୁମ୍ଭେ ମୋହର ମୁହିଁ ତୁମ୍ଭର, ୟା ପରେ କଥା ନାହିଁ, ଯେ ଯାହା କହୁ ଏ ବିହିତ ତୋ ବିନା କିଛି ନାହିଁ। ତେଣୁ ଠାକୁର ଏଠି କହୁଛନ୍ତି ଯେ ତୁମେ ମୋର, ମୁଁ ତୁମର। ତେଣୁ ଏକମାତ୍ର ତମେ ହେଲ ମୋର, ମୁଁ ହେଲି ତମର, ଆ ବ୍ୟତୀତ କିଛି ଆଉ ନାହିଁ। ଯେ ଯାହା କହୁ ଏ ବିହିତ ତୋ ବିନା କିଛି ନାହିଁ। ତେଣୁ ଯିଏ ଯାହା ବି କହୁ, ୟା ବ୍ୟତୀତ ତୋ ବିନା ଆଉ କିଛି ନାହିଁ, ତାପରେ କିଛି ଆଉ କଥା ନାହିଁ। ଏହା ହେଉଛି ଏକମାତ୍ର କଥା ଯେ ସେ ଗୁରୁ ହେଲେ ଠାକୁରଙ୍କର, ଠାକୁର ହେଲେ ସେ ଗୁରୁଙ୍କର, ଉଭୟ ଉଭୟଙ୍କର ହେଇକି ଧରାପୃଷ୍ଠରେ ସେ ଥିବେ। ଦୁଇ ଅୟୁତ 1600 ହଁ ହଁ କରଇ, 60 ଦଣ୍ଡରେ ଭଜନ ମୋର ଏତିକି ହୋଇ। ଠାକୁର କହୁଛନ୍ତି ଯେ ଏଇ ଯେଉଁ କଥା ଉପରେ ମୁଁ ଦୁଇ ଅୟୁତ 1600 ହଁ ହଁ କହୁଛି ଯେ ସେ ଗୁରୁ କେବଳ ମୋର, ମୁଁ କେବଳ ତାଙ୍କର ହେଇକି ସେ ଏକାତ୍ମ ହେଇଥିବେ ଧରାପୃଷ୍ଠରେ। ଏହି ମୋର ଗୁପ୍ତ ଭଜନ ଅନ୍ୟ ନଦିଶେ କିଛି, ତା ବିନା ଗତି ନାହିଁ ନାହିଁ ସୃଷ୍ଟି ଯାକ ଖୋଜିଛି। ଠାକୁର ସୃଷ୍ଟି ଯାକ ଖୋଜିଛନ୍ତି, ଏ ସୁନ୍ଦର ସୃଷ୍ଟି ସେ କରିଛନ୍ତି, କିନ୍ତୁ ଠାକୁର କହୁଛନ୍ତି ତା ବିନା ଗତି ନାହିଁ। ଏ ଯେଉଁ ଗୁରୁ, ଏ ଯେଉଁ ଭକ୍ତ, ମହାଭକ୍ତ, ଏ ଯେଉଁ ଗୁରୁ ଦିବ୍ୟ ପୁରୁଷ, ତାଙ୍କୁ ସାଧୁ ରୂପରେ ବର୍ଣ୍ଣନା କରାଯାଇଛି, ସନ୍ଥ ରୂପରେ ବର୍ଣ୍ଣନା କରାଯାଇଛି। ଠାକୁର ଏଠି ତାଙ୍କୁ ବର୍ଣ୍ଣନା କରିଛନ୍ତି ଯେ ସେ ସୃଷ୍ଟି ଯାକ ଠାକୁର ଖୋଜିଛନ୍ତି, ଏ ସୃଷ୍ଟି ସେ କରିଛନ୍ତି। ବହୁତ ବଡ଼, ବହୁତ ବିରାଟ କଥା। ଏ ସଜ୍ଜନ, ଆପଣମାନେ ଶୁଣନ୍ତୁ, ଶୁଣିବାର ଆନନ୍ଦ ନିଅନ୍ତୁ। ଆଠୁ ବଡ଼ ଆନନ୍ଦର କଥା କିଛି ନାହିଁ। ଠାକୁର ଯିଏ ସ୍ରଷ୍ଟା, ଯିଏ ସୃଷ୍ଟିକର୍ତ୍ତା, ସେ ଏଠି ବର୍ଣ୍ଣନା କରୁଛନ୍ତି ସେ ଗୁରୁଙ୍କୁ ଯେ ମୁଁ ସୃଷ୍ଟି ଯାକ ଖୋଜିଛି, ସୃଷ୍ଟି ଯାକ ଖୋଜିକି ମୁଁ ଦେଖିଲି ଯେ ମୋ ସୃଷ୍ଟିରେ ତାଙ୍କଠୁ ସୁନ୍ଦର ବା ତାଙ୍କଠୁ ବଡ଼ କିଛି ନାହିଁ। ସେ କହିଲେ ତା ବିନା ଗତି ନାହିଁ ନାହିଁ ସୃଷ୍ଟି ଯାକ ଖୋଜିଛି। ତେଣୁ ତାଙ୍କ ବିନା ଗତି ନାହିଁ। ମୁଁ ସୃଷ୍ଟି ଯାକ ଖୋଜିକି ଆସିଛି, ସାରା ସୃଷ୍ଟି ଖୋଜିଲା ପରେ ଯାଇ ମୁଁ ତାଙ୍କ ପାଖକୁ ଆସିଛି, ସାରା ସୃଷ୍ଟି ଖୋଜିଲା ପରେ ଯାଇ ମୁଁ ତାଙ୍କ ପାଖକୁ ଆସିଛି, ତାଙ୍କ ବିନା ଗତି ନାହିଁ। ତେଣୁ ସେ ଠାକୁରଙ୍କର ସବୁଠୁ ପ୍ରିୟ ଅଟନ୍ତି। ଶ୍ରୀ ଠାକୁର ସ୍ୱୟଂ କହନ୍ତି ମର୍ତ୍ତ୍ୟରେ ମୋର ବାସ, ସ୍ୱର୍ଗ ସମ୍ପଦ ଇଚ୍ଛା ନାହିଁ, ନିତ୍ୟ ତାଙ୍କରି ଦାସ। ତେଣୁ ଠାକୁର ସ୍ୱୟଂ ଏଠି କହୁଛନ୍ତି ଯିଏ ସର୍ବସମ୍ପଦର ସ୍ରଷ୍ଟା ମାଲିକ, ଯିଏ ଯାହାଙ୍କଠୁ ଏ ସବୁ ସୃଷ୍ଟି ହେଇଛି, କୋଟି ବ୍ରହ୍ମାଣ୍ଡ ଯାହାଙ୍କର, ଠାକୁର ସ୍ୱୟଂ କହନ୍ତି ମର୍ତ୍ତ୍ୟରେ ମୋର ବାସ, ସ୍ୱର୍ଗ ସମ୍ପଦ ଇଚ୍ଛା ନାହିଁ, ନିତ୍ୟ ମୁଁ ତାଙ୍କରି ଦାସ। ତେଣୁ ସ୍ୱର୍ଗ ସମ୍ପଦରେ ମୋର ଇଚ୍ଛା ନାହିଁ, ମୁଁ ମର୍ତ୍ତ୍ୟରେ ବର୍ତ୍ତମାନ ଆସିକି ବାସ କରୁଛି ବା ବସବାସ କରୁଛି। ମୁଁ ମୋର ସ୍ୱର୍ଗ ସମ୍ପଦରେ ଇଚ୍ଛା ନାହିଁ, ମୁଁ ନିତ୍ୟ ତାଙ୍କରି ଦାସ। ଠାକୁର ଏଠି କହୁଛନ୍ତି ମୁଁ ନିତ୍ୟ ସେ ଗୁରୁଙ୍କର ଦାସ। ତେଣୁ ଏହା ହେଉଛି ଗୁରୁ ଓ ସେ ଠାକୁରଙ୍କ ମଧ୍ୟରେ ମହାପ୍ରେମର ଉପାଖ୍ୟାନ। ସଜ୍ଜନ ମଣ୍ଡଳୀ, ୟାକୁ କୌଣସି ପରିସ୍ଥିତିରେ ବର୍ଣ୍ଣନା କରାଯାଇପାରିବ ନାହିଁ। ତେଣୁ ଆପଣ ଏହାକୁ ଅନୁଭବ ସୂତ୍ରରେ ବୁଝିବାକୁ ମୋର ଆପଣମାନଙ୍କୁ ଅନୁରୋଧ ଅଟେ। ପୁଣି ଶୁଣିବା କ'ଣ ଲେଖା ଅଛି। ଯହିଁରେ ରଖିଅଛନ୍ତି ମୁହିଁ ରହିଛି ତହିଁ, ପ୍ରଭୁ କାର୍ଯ୍ୟେ ହେଳା ସେ ନ କଲେ କହୁଛି ମୁହିଁ। ସେ ପ୍ରଭୁ କାର୍ଯ୍ୟରେ ହେଳା କରିବେ ନାହିଁ, ଆଉ ଠାକୁରଙ୍କୁ ସେ ଆଣିକି ଯେଭଳି ଭାବରେ ରଖିବେ, ନିଜର ଭାବ ଭକ୍ତି ପ୍ରେମ ସ୍ନେହ ଶ୍ରଦ୍ଧା ଏସବୁ ଭିତରେ ଯେଉଁଭଳି ଭାବରେ ସେ ରଖିଥିବେ, ହୀନ ଭାବରେ ହେଉ, ଯେକୌଣସି ଭାବରେ ହେଉନା କାହିଁ, ଠାକୁର ଯେହେତୁ ଭାବଗ୍ରାହୀ ହେଇଥିବେ, ଠାକୁର ତାଙ୍କ ଭାବକୁ ଖାଇକି ହିଁ ଧରାପୃଷ୍ଠରେ ଥିବେ। ତାଙ୍କର ଭାବଟାକୁ ହିଁ ସେ ଗ୍ରହଣ କରୁଥିବେ, ଭାବ ଭୋଜନ ଭାବଗ୍ରାହୀ କରୁଥିବେ ସେଠି। ତେଣୁ ତାଙ୍କ ପାଖରେ ଏଭଳି ଭାବ ରହିଥିବ ଯାହା ସୃଷ୍ଟି ଯାକ ଭିତରେ କାହା ପାଖରେ ନଥିବ। ନା କୌଣସି ସାଧାରଣ ଜନତା, ନା ଭକ୍ତ, ନା ସାଧୁ ସନ୍ଥ, ନର କିନ୍ନର, ଦେବତା, ବ୍ରହ୍ମା ଶିବ ଓଗେରେ କାହା ପାଖରେ ନଥିବ ସେଭଳି ଭାବ। ଠାକୁର ସୃଷ୍ଟି ଯାକ ତାଙ୍କର ଖୋଜିଥିବେ। ସ୍ୱର୍ଗ ସମ୍ପଦ ବି ଠାକୁରଙ୍କ ପାଇଁ ତୁଚ୍ଛ ପାଲଟି ଯାଇଥିବ। ଠାକୁର ବରଂ ଚାହୁଁଥିବେ ଯେ ତାଙ୍କର ଦାସତ୍ୱରେ ବରଂ ଆନନ୍ଦ ଅଛି। ତେଣୁ ସେ ବ୍ୟକ୍ତିଙ୍କର ଦାସତ୍ୱ ହେବାକୁ ଠାକୁର ଚାହିଁଥିବେ। ଏହା ହେଉଛି ଭବିଷ୍ୟ ମାଳିକା ବଚନ। ଏହା କୌଣସି ଗୁଲି ଖଟି ଗପ ନୁହଁ, ମୁଁ ଆପଣଙ୍କ ପାଖରେ ଶୁଣୁନାହିଁ। ତେଣୁ ଏହା ଭବିଷ୍ୟ ମାଳିକା ବଚନରେ ଏଭଳି ଲୀଳାମୃତକୁ ବର୍ଣ୍ଣନା କରାଯାଇଛି। ତେଣୁ ଏସବୁ କଥାକୁ କହିବାକୁ କାହା ପାଖରେ ସମୟ ନାହିଁ। ତେଣୁ ଯେଉଁମାନେ ବି ଶୁଣୁଛନ୍ତି, ଏଥର ଏସବୁ କଥାକୁ ଶୁଣନ୍ତୁ, ଅତି ଆନନ୍ଦରେ ଶୁଣନ୍ତୁ। ମୁଁ ଏଥର ଏଇସବୁ ଉପରେ ହିଁ ବର୍ଣ୍ଣନା କରି ଚାଲିବି। କେଉଁଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ଗୁରୁ ଠାକୁରଙ୍କର ଲୀଳାମୃତ ବା ସେ ଦିବ୍ୟ ଭକ୍ତ ଓ ସ୍ୱୟଂ ଭଗବାନଙ୍କର ଲୀଳାମୃତ ବିଷୟରେ, ସେଇ ବିଷୟରେ ହିଁ ଏଥର ଆଲୋଚନା କରିବା। କିନ୍ତୁ ମୋର ସମୟର ଅଭାବରୁ ବା ମୋର ଆଧ୍ୟାତ୍ମିକ କର୍ମ ଯୋଗୁଁ ମୁଁ ବହୁତ ଆବସେଣ୍ଟ ରହୁଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବାରେ। କାରଣ ଆଧ୍ୟାତ୍ମିକ କର୍ମ ହେଉଛି ମଣିଷ ପାଇଁ ସବୁଠୁ ପ୍ରଥମ କର୍ମ। ତେଣୁ ସେ କର୍ମ ଆଗରେ। ତଥାପି ମୁଁ ଏଥର ଚେଷ୍ଟା କରିବି ଏଇସବୁ ସମ୍ବନ୍ଧୀୟ ଭିଡ଼ିଓ ବନେଇବାକୁ ଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଶୁଣିବା ଏବେ କ'ଣ ଲେଖା ହେଇଛି। ସେ ଯହିଁରେ ରଖିଅଛନ୍ତି ମୁଁ ହିଁ ରହିଛି ତହିଁ। ତେଣୁ ସେ ଗୁରୁଙ୍କର ଭାବଭକ୍ତିର ପରିସୀମା ମଧ୍ୟରେ ହିଁ ସ୍ୱୟଂ ଅସୀମ ଠାକୁର ସୀମାବଦ୍ଧ ହୋଇ ରହିଛନ୍ତି ବୋଲି ଏଠି ବର୍ଣ୍ଣନା କରାଯାଇଛି। ସ୍ୱର୍ଗ ସମ୍ପଦରେ ଠାକୁରଙ୍କର ଇଚ୍ଛା ନାହିଁ, ବରଂ ତାଙ୍କରି ଦାସ ହୋଇ ରହିବାରେ ଠାକୁର ମହାସନ୍ତୁଷ୍ଟ ଲାଭ କରିଛନ୍ତି ବୋଲି ଏଠି ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଦେହରୁ ଅନ୍ତର ହେବାରୁ ବୋଲାଏ ଶୂନ୍ୟ ଦେହି, ଭକ୍ତଙ୍କ ନିମନ୍ତେ ସାକାର ଶୁଣ ସକଳ ଭାଇ। ତେଣୁ ଯେହେତୁ ଠାକୁର ଦେହାତୀତ ପୁରୁଷ, ତେଣୁ ତାଙ୍କୁ ଶୂନ୍ୟ ଦେହି ବୋଲି କୁହାଯାଏ। ଏଠି ଠାକୁର ବର୍ଣ୍ଣନା କରିଛନ୍ତି ଭକ୍ତଙ୍କ ନିମନ୍ତେ ସାକାର ଶୁଣ ସକଳ ଭାଇ, କିନ୍ତୁ ଭକ୍ତଙ୍କ ନିମନ୍ତେ ଠାକୁର ସାକାର ହୁଅନ୍ତି ବୋଲି ଏଠି ବର୍ଣ୍ଣନା କରାଯାଇଛି। ସେ ସାକାର ରୂପ ଧାରଣ କରନ୍ତି ଭକ୍ତଙ୍କ ପାଇଁ। ସର୍ବଦା ଅଚ୍ୟୁତ ସାକାର, ସର୍ବଦା ନିରାକାର, ଅରୂପାନନ୍ଦ ଅର୍ଥ ବୁଝି କଳି ମୀମାଂସା କର। ତେଣୁ ସେ ଯେଉଁ ଅଚ୍ୟୁତ ଜଗନ୍ନାଥ ମୋତେ କଳିଯୁଗରେ ଲୀଳାଖେଳା ସମ୍ପାଦିତ ହେବ, ଅଚ୍ୟୁତମ ଜଗନ୍ନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗେ ଭିଆଣୁଶ୍ଚ ଅଷ୍ଟଗୁଜରୀ ପ୍ରକାଶିତମ, ଏ ହେଉଛି ମାଳିକାର ଏକ ନିଦାନ ବାକ୍ୟ। ତେଣୁ ଅଚ୍ୟୁତ ଜଗନ୍ନାଥ ଉଭୟ ଆସି କଳିଯୁଗରେ ବିଷ୍ଣୁ ସ୍ୱରୂପ ବା ମାନବ ସ୍ୱରୂପ ହୋଇ ଲୀଳାଖେଳା କରିବେ। ଯେମିତି ବିଷ୍ଣୁ ଯୁଗେ ଯୁଗେ ଆସନ୍ତି, ମାନବ ସ୍ୱରୂପ ହୁଅନ୍ତି, ତେଣୁ ଏଥର ଦୁଇ ଜଣ ଆସିବେ ବୋଲି କୁହାଯାଇଛି। ତେଣୁ ଅଚ୍ୟୁତ ଯିଏ ହେଲେ ସେଇ ନିଜେ ହେଲେ ମାନବ ସ୍ୱରୂପ, ଠାକୁରଙ୍କର ଅଂଶ କଳେବର ନାରାୟଣ ବୋଲି ତାଙ୍କୁ କୁହାଯାଇଛି। ସେ ହେଲେ ଗୁରୁ ଆଉ ଠାକୁର ହେଲେ ନିରାକାର ବ୍ରହ୍ମ। ଦୁଇ ଜଣ ଏକ ହେଇକି ଆସିକି ଲୀଳାଖେଳା କରିବେ। ତେଣୁ ଅଚ୍ୟୁତ ହେଲେ ସାକାର, ପୁଣି ସେ ହେଲେ ନିରାକାର। ଏଇ କଥାକୁ ସମସ୍ତେ ବୁଝନ୍ତୁ। କାରଣ ଠାକୁର ଯେମିତି ପାଣିରେ ଆସିକି ପାଣି ମିଶିଯିବା, କ୍ଷୀରରେ ଆସିକି କ୍ଷୀର ମିଶିଯିବା, ତେଣୁ ଅଂଶରେ ଆସିକି ପୂର୍ଣ୍ଣବ୍ରହ୍ମ ମିଶିଯିବେ। ତେଣୁ ଆଉ ପୂର୍ଣ୍ଣବ୍ରହ୍ମକୁ ବାରି ହେବ ନାହିଁ ଯେ କିଏ ପୂର୍ଣ୍ଣବ୍ରହ୍ମ କିଏ ଅଂଶ। ତେଣୁ ଅଂଶରେ ଆସିକି ପୂର୍ଣ୍ଣବ୍ରହ୍ମ ମିଶି ଯାଇଥିବେ। ଯେ ସେ ଯେବେ ପ୍ରକଟ ହେବେ ଆମେ ସେବେ ଜାଣିପାରିବା, ନଚେତ ତାଙ୍କୁ ଜାଣିପାରିବା ନାହିଁ। ଏଭଳି ମହାଗୁପ୍ତରେ ଲୀଳାଖେଳା ହେବ। ସେଥିପାଇଁ କୁହାହେଇଛି ଅଚ୍ୟୁତଙ୍କୁ ସେ ସାକାର, ସେ ସର୍ବଦା ନିରାକାର। ଏହି କଥାକୁ ବୁଝିକି କଳିକୁ ମୀମାଂସା କର। ଏହା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତେଣୁ ସେ ଭକ୍ତ ରୂପରେ ଯଦି ଜାତ ହୋଇଥିବେ, ସେ ଭକ୍ତ ନୁହେଁ, ସେ ସ୍ୱୟଂ ଭଗବାନ ନିଜେ। କାରଣ ସେ ଠାକୁରଙ୍କର ଅଂଶ ପ୍ରତିମ। ଠାକୁର ତାଙ୍କ ସହିତ ଆସିକି ଏକାତ୍ମ ହେବେ। ସେ ଶାଖା ରୂପରେ ଜନ୍ମ ନେଇଥିବେ, ପୁଣି ବୃକ୍ଷ ତାଙ୍କଠୁ ଜାତ ହେବେ। ଏଭଳି ମହାବିଜ୍ଞାନ ପଦ୍ଧତିରେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ। ନିରାକାର ଭକ୍ତ ଭାବରେ ସାକାର ହେଉଛନ୍ତି, ନିରାକାର ଭକ୍ତ ଭାବରେ ସାକାର ହେଉଛନ୍ତି, ଚିତ୍ତ ଶାନ୍ତିର ଯେ କାରଣ ଭକ୍ତକୁ ଦେଉଥାନ୍ତି। ତେଣୁ ନିରାକାର ଠାକୁର ଯିଏ ସ୍ୱୟଂ, ସିଏ ଭକ୍ତ ଭାବରେ ସାକାର ହେଉଛନ୍ତି। ସେ ଭକ୍ତଙ୍କର ଭାବରେ ସେ ସାକାର ହେଉଛନ୍ତି, ନିରାକାରରୁ ସାକାର ହେଉଛନ୍ତି। ଚିତ୍ତ ଶାନ୍ତିର ଯେ କାରଣ ଭକ୍ତକୁ ଦେଉଛନ୍ତି। ତେଣୁ ଏହା ହେଉଛି ଚିତ୍ତ ଶାନ୍ତିର କାରଣ। କାରଣ ଜଗତ ଭାସିଯିବାକୁ ବସିଛି, ସବୁ ଡୁବିଯିବ ମହାପ୍ରଳୟରେ, ମହାପାପରେ ଏ ପୃଥିବୀ ଉବୁଟୁବୁ ଅବସ୍ଥା। ଭକ୍ତ ଚିନ୍ତା କରୁଛନ୍ତି କେମିତି ଏ ପୃଥିବୀ ଉଦ୍ଧାର ହଉ, ହେ ମହାପ୍ରଭୁ ବୋଲି ସେ ଡାକ ଦେଉଛନ୍ତି, ତ୍ରାହି ତ୍ରାହି ବୋଲି ଡାକ ଦେଉଛନ୍ତି। ସେଇ ଭକ୍ତଙ୍କ ଡାକରାରେ ସ୍ୱୟଂ ଭଗବାନ ଆସୁଛନ୍ତି। ଆସିକି ଭକ୍ତର ଡାକରାରେ ସେ ଆସିକି ନିରାକାର ଭକ୍ତ ଭାବରେ ସାକାର ହେଉଛନ୍ତି। ଆଉ ବହୁତ ଚମତ୍କୃତ କଥା, ନିରାକାର ଆସିକି ଭକ୍ତ ଭାବରେ ସାକାର ହେଉଛନ୍ତି। ସାକାର ପୁଣି କେମିତି ହେଉଛି ନା ସେ ଭକ୍ତଙ୍କ ଅଙ୍ଗରେ ଜାତ ହେଇ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ସେ ଭକ୍ତ ଦେହରେ ଆସି ମିଶୁଛନ୍ତି। ପାଣିରେ ଆସିକି ପାଣି ମିଶି ଯାଉଛି, ଏକ ହେଇଯାଉଛି, ସାକାର ହେଉଛନ୍ତି ବୋଲି ଏଠି କୁହାଯାଉଛି। ଚିତ୍ତ ଶାନ୍ତିର ଯେ କାରଣ ଭକ୍ତକୁ ଦେଉଛନ୍ତି। ଭକ୍ତକୁ ପୁଣି ଏପଟେ ଚିତ୍ତ ଭକ୍ତ ଏକଥା ଜାଣିକି ଶୁଣିକି ବା ଜାଣିପାରୁଛନ୍ତି ଯେହେତୁ, ତେଣୁ ତାଙ୍କ ଚିତ୍ତ ଶାନ୍ତି ହେଉଛି। ତେଣୁ ସେ ଶାନ୍ତି ଅନୁଭବ କରୁଛନ୍ତି ଯେ ଏଭଳି ମହା ଅଲୌକିକ ଘଟଣା ଧରାପୃଷ୍ଠରେ ଘଟୁଛି, ଜଗତ ସୁନିଶ୍ଚିତ ଉଦ୍ଧାର ହେବ, ଜଗତବାସୀ ବି ଉଦ୍ଧାର ହେବେ। ତେଣୁ ଏହା ହେଉଛି ଭକ୍ତଙ୍କର ଚିତ୍ତ ଶାନ୍ତିର କାରଣ। କୋଇଲି କହଇ ଭକତ ଭଗବାନଙ୍କ ମେଳ, ନିକଟ ଆସି ହେବାରୁ ପ୍ରଭୁ କରିଲେ ଖେଳ। ତେଣୁ କୋଇଲି କହୁଛି ଯେ ଭକତ ଭଗବାନଙ୍କ ମେଳ ନିକଟ ଆସି ହେବାରୁ ପ୍ରଭୁ କରିଲେ ଖେଳ। ତେଣୁ ଏ ଯେହେତୁ କଳିଯୁଗର ଅନ୍ତିମ ସମୟରେ କଳ୍କୀ ଲୀଳା ସମୟ, ତେଣୁ ଏ ସମୟ ନିକଟ ହେବାରୁ ତେଣୁ ପ୍ରଭୁ ଏ ଖେଳାଲୀଳା କଲେ ବୋଲି ଏଠି ବର୍ଣ୍ଣନା କରାଯାଉଛି। କଳିଯୁଗର ଅନ୍ତିମ ସମୟରେ ଏ ଲୀଳା ଖେଳା ଧରାପୃଷ୍ଠରେ ଘଟିବ। ପବିତ୍ର ଈଶ୍ୱର ମନ୍ଦିର ଅଟେ ଭକ୍ତ ଶରୀର, ଜଗନ୍ନାଥ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର। ତେଣୁ ପବିତ୍ର ଈଶ୍ୱର ମନ୍ଦିର ହେଉଛି ଭକତଙ୍କ ଶରୀର। ଭକତଙ୍କ ଶରୀରଟା ହେଉଛି ପବିତ୍ର ଈଶ୍ୱର ମନ୍ଦିର। ସେଇଠି ସ୍ୱୟଂ ଭଗବାନ ନିଜେ ନିଜର ଖେଳାଲୀଳା କରୁଛନ୍ତି ବୋଲି ଏଠି ବର୍ଣ୍ଣନା କରାଯାଉଛି। ତେଣୁ ଜଣେ ନର ଅଙ୍ଗ ବା ଯାହାଙ୍କୁ ଭକ୍ତ ବୋଲି, ଗୁରୁ ବୋଲି, ସାଧୁ ବୋଲି, ସନ୍ଥ ବୋଲି ବର୍ଣ୍ଣନା କରାଯାଇଛି, ତାଙ୍କୁ ନେଇକି ହିଁ ଏ ଲୀଳାଖେଳା ଚାଲିଛି ବା ଚାଲୁଛି ବା ଚାଲିବ ମଧ୍ୟ। ଏଇଭଳି ଭାବରେ ଆକାର ନିରାକାର ଧରାପୃଷ୍ଠରେ ସାକାର ହେଇ ଲୀଳାଖେଳା କରିବେ। ଏହା ମହା ଅମୃତ ଲୀଳାଖେଳା ଅଟେ। ଏକବିଂଶ ସହସ୍ର ଷଟଶ ସୂତ୍ରେ ଲାଗିଛି ଖେଳ, ଏକାକ୍ଷରେ ଖେଳ ଲାଗିଛି ଏହି ଧରମ ମୂଳ। ତେଣୁ ଏକବିଂଶ ସହସ୍ର ଷଟଶ ସୂତ୍ରେ ଲାଗିଛି ଖେଳ, ଏକାକ୍ଷରେ ଖେଳ ଲାଗିଛି ଏହି ଧରମ ମୂଳ। ତେଣୁ ଏକାକ୍ଷର ଭାବରେ ଏ ଖେଳାଲୀଳା ଚାଲିଛି, ଏକାକ୍ଷର ମେଳ ହୋଇକି ଏ ଖେଳାଲୀଳା ଚାଲିଛି। ମୁଁ ଆଗରୁ କହିଛି ଓଲଟ ଓଙ୍କାର ସେଠି ଚାଲିଥିବ ବୋଲିକିନା, ଓଙ୍କାର ନାଦ ହେଉଥିବ ଭକ୍ତ ଭଗବାନଙ୍କର ମିଳନରେ। ଏଇଭଳି ଭାବରେ ଖେଳାଲୀଳା ଚାଲିଥିବ। ଅନାସକ୍ତ ଭାବେ ସେ କର୍ମ କଲେ କାଳିଆ ପାଇଁ, ତେଣୁ ଭକ୍ତ ଗୃହକୁ ଆସିଲେ ସ୍ୱୟଂ ଭାବ ଭୁଞ୍ଜିବା ପାଇଁ। ତେଣୁ ଏଠି ଠାକୁରଙ୍କୁ କୌଣସି ପୁରୀ କ୍ଷୀରି ରାଜଭୋଗ କି ଛପନ ଭୋଗ ଦେଇକି ଆପଣ କିଛି ସନ୍ତୁଷ୍ଟ କରିପାରିବେନି। ସ୍ୱର୍ଗ ସମ୍ପଦ, ଇନ୍ଦ୍ର ଭୋଗ କିଛି ନାହିଁ, ଠାକୁରଙ୍କୁ କରିହେବନି। ସେ ଭାବ ଭୁଞ୍ଜିବା ପାଇଁ ଭକ୍ତ ଗୃହକୁ ଆସିବେ। ଯେହେତୁ ସେ ଭକ୍ତ ଭଗବାନଙ୍କ ପାଇଁ ଅନାସକ୍ତ ଭାବରେ କାମ କରିବେ, ସେ ଭକ୍ତଙ୍କର ଭାବକୁ ଭୁଞ୍ଜିବା ପାଇଁ ଭାବଗ୍ରାହୀ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ଗୃହକୁ ଆସିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଶରୀର ଭେଦ ସ୍ୱୀକାର କରିଛନ୍ତି ଖେଳକୁ, ପାଶେ ପାଶେ ରହିଅଛନ୍ତି ନଦୀସନ୍ତି ଖଳକୁ। ତେଣୁ ଶରୀର ଭେଦ ସ୍ୱୀକାର କରିଛନ୍ତି। ଯେହେତୁ ସେ ନିରାକାର, ଭକ୍ତ ଶରୀରରେ ଆସିକି ଜନ୍ମ ନେବେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ, ତେଣୁ ଶରୀର ଭେଦକୁ ସେ ଏଠି ସ୍ୱୀକାର କରିଛନ୍ତି। ନଦୀସନ୍ତି ଖଳକୁ, ସେ ଖଳକୁ କେତେବେଳେ ଦେଖାଯାଆନ୍ତି ନାହିଁ। ଭକ୍ତ ଅଙ୍ଗରେ ସହିତ ଏକାତ୍ମ ହେଇକି ଥିବେ, ଭକ୍ତ ଭଗବାନ ଏକାତ୍ମ ହେଇକି ଲୀଳାଖେଳା କରୁଥିବେ, କିନ୍ତୁ ସେ ଖଳକୁ ଦୃଶ୍ୟମାନ ହୁଅନ୍ତି ନାହିଁ ବୋଲି ଏଠି ବର୍ଣ୍ଣନା କରିଛନ୍ତି। ଖଳମାନେ ଜାଣିପାରିବେନି ତାଙ୍କ ବିଷୟରେ କିଛି, ଭକ୍ତମାନେ ହିଁ ଜାଣିବେ। ଭିତରେ ବାହାରେ ଭକତଙ୍କର ପରକାଶ ହେଲେ, ଯହିଁ ନେତ୍ର ପଡ଼େ ଭକ୍ତର ତହିଁ ଖେଳ ଖେଳିଲେ। ତେଣୁ ଭକ୍ତଙ୍କର ଭିତରେ ବାହାରେ ଭଗବାନ ପ୍ରକାଶ ହେଇଛନ୍ତି, ଆଉ ଭକ୍ତର ନେତ୍ର ଯୋଉଠି ପଡ଼ୁଛି ସେଠି ଭଗବାନ ଖେଳାଲୀଳା କରୁଛନ୍ତି। ଭକ୍ତ ଭଗବାନ ଏକାତ୍ମ ହେଇଛନ୍ତି। ଭକ୍ତଙ୍କର ସ୍ଥୂଳ ଶରୀରରେ ଭଗବାନଙ୍କର ଶୂନ୍ୟ ଶରୀର ଆସିକି ଏକାତ୍ମ ହେଇଛି। ଭକ୍ତର ନେତ୍ରରେ ଭଗବାନଙ୍କର ପଦ୍ମଲୋଚନ ବା ମହାଲୋଚନ ବା ଶ୍ରୀନେତ୍ର ଏକାକାର ହେଇଛି। ଯେଉଁଠି ଭକ୍ତର ଦୃଷ୍ଟି ପଡ଼ୁଛି ସେଠି ଭଗବାନଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ଏଇଭଳି ଭାବରେ ଲୀଳାଖେଳା ଚାଲିଛି। ଭକ୍ତ ଦତ୍ତ ଦ୍ରବ୍ୟ ଏଠି ବର୍ଣ୍ଣନା କରାହେଉଛି ଯେ ସେ ଭକ୍ତଙ୍କ ସହିତ ଭଗବାନ କିଭଳି ଭାବରେ ଥିବେ। ତାଙ୍କ ଚକ୍ଷୁ ସହିତ ଭଗବାନଙ୍କର ଚକ୍ଷୁ ମିଳିତ ହେଇଥିବ, ତାଙ୍କ ହସ୍ତ ସହିତ ହସ୍ତ ମିଳିତ ହେଇଥିବ, ତାଙ୍କର ଶ୍ରୀମୁଖ ସହିତ ମୁଖ ମିଳିତ ହେଇଥିବ। ଏଇଭଳି ଘଟଣା ଘଟିଥିବ। ଏହା ହେଉଛି ଏକ ମହା ଅଲୌକିକ ବର୍ଣ୍ଣନା। ଭକ୍ତ ଦତ୍ତ ଦ୍ରବ୍ୟ ଭୁଞ୍ଜିଣ ସ୍ୱାମୀ ଆନନ୍ଦ ହେଲେ, ଶ୍ରୀପଦ୍ମ କରେ ଭକତଙ୍କୁ କୋଳାଗ୍ରତ କରିଲେ। ତେଣୁ ଯେଉଁ ଭକ୍ତ ଭଗବାନଙ୍କର ମିଳନ ଘଟିବ, ଭକ୍ତଙ୍କର ଶ୍ରୀଦତ୍ତ ଦ୍ରବ୍ୟ, ତେଣୁ ଭକ୍ତ ଯାହା ଖାଆନ୍ତି ତାହାକୁ ସ୍ୱୟଂ ଭଗବାନ ଖାଉଥିବେ। ତାଙ୍କ ସହିତ ଭାତ ଡାଲିଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଭକ୍ତ ଯାହା ଖାଉଥିବେ। କିନ୍ତୁ ଏହା ଆମେ ଜାଣି ରଖିବା ଉଚିତ, ଯେହେତୁ ଏହା ଜଗନ୍ନାଥଙ୍କର ଲୀଳାଖେଳା ବା କଳ୍କୀ ଲୀଳାରେ ସ୍ୱୟଂ ଜଗନ୍ନାଥ ଆସିବେ, ସେ ଶୁଦ୍ଧ ଶାକାହାରୀ। ତେଣୁ ଠାକୁର ସ୍ୱୟଂ ଆସିକି ଶୁଦ୍ଧ ଶାକାହାରୀ ଖାଦ୍ୟପେୟ ହିଁ ଖାଉଥିବେ। କେହି ଭାବିବେ ନାହିଁ ଯେ ଠାକୁର ଆସିକି ଆମିଷ ଏସବୁ ଉଷୁନା ଏସବୁ ଗ୍ରହଣ କରିବେ ନାହିଁ, କସ୍ମିନ କାଳେ ଗ୍ରହଣ କରିବେ ନାହିଁ। ବୈଷ୍ଣବୀୟ ପରମ୍ପରା ଭିତରେ ସ୍ୱୟଂ ଭଗବାନ ଥିବେ। ତେଣୁ ସେ ଭକ୍ତ ବୈଷ୍ଣବୀୟ ପରମ୍ପରାରୁ ଆନିତ ହେଇଥିବେ, ତେଣୁ ନିରାମିଷ ଗ୍ରାହୀ ହେଇଥିବେ ନିଶ୍ଚିତ, ଯେହେତୁ ସ୍ୱୟଂ ଭଗବାନ ନିଜେ ନିରାମିଷାସୀ। ଏ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶ୍ରୀ ଗୁରୁଭକ୍ତି ଗୀତାରେ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ କରାଯାଇଛି। ତେଣୁ ଆମିଷ ପଦ୍ଧତି ବା ଆମିଷ ଗ୍ରହଣ କରିବେ ନାହିଁ ସ୍ୱୟଂ ଭଗବାନ କେତେବେଳେ ବି, ନା କେବେ ଗ୍ରହଣ କରିଛନ୍ତି ନା କେବେ କରିବେ। ଭକତ ଜିହ୍ୱାରେ ଭୁଞ୍ଜନ୍ତି ଭକତଙ୍କ ବାନ୍ଧବ, ଭକ୍ତର କର୍ମଫଳ ସବୁ ଭୁଞ୍ଜନ୍ତି ବାସୁଦେବ। ତେଣୁ ଭକ୍ତର ଜିହ୍ୱାରେ ଭୁଞ୍ଜନ୍ତି ସ୍ୱୟଂ ବାସୁଦେବ। ଭକ୍ତ ସହିତ ଏଭଳି ଭାବରେ ସେ ଏକାତ୍ମ ହେଇଯାଇଥିବେ। ଯାହା ଭକ୍ତ ନିଜ ଜିହ୍ୱାରେ ଖାଉଛନ୍ତି ତାକୁ ସ୍ୱୟଂ ଭଗବାନ ଖାଉଥିବେ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଭକ୍ତ ଛଡ଼ା ଅନ୍ୟ କଥାରେ ନଥାଇ ମନ, ସେହି ତାଙ୍କ ଶ୍ରେଷ୍ଠ ଭକ୍ତ ଅଟେ ଧନ୍ୟ ଧନ୍ୟ। ତେଣୁ ସିଏ ହେଲେ ଶ୍ରେଷ୍ଠ ଭକ୍ତ। ଏଭଳି ଭକ୍ତ ଧ୍ରୁବ ପ୍ରହ୍ଲାଦଙ୍କଠୁ ବି ସେ ବଡ଼ ହୋଇଥିବେ, କାରଣ ଚାରି ଯୁଗ ହେଲା କାହା ଡାକରାରେ ଆସିନଥିଲେ। ଏତେ ଭକ୍ତି ଡାକରାର ବାଜଣା ବାଜିଛି ଧରାପୃଷ୍ଠରେ। କେତେ ପ୍ରକାରର ଭକ୍ତ ସୃଷ୍ଟି ହୋଇଛନ୍ତି। ଇତିହାସ ପୁରାଣ ଖୋଲିଲେ ମାନେ କେତେ ଶହ ଶହ ଭକ୍ତ ବାହାରିବେ, କିନ୍ତୁ ଏଭଳି ଭକ୍ତ କେହି ସୃଷ୍ଟି ହୋଇନଥିଲେ ଯାହା ଭକ୍ତି ଡାକରାରେ ସ୍ୱୟଂ ଜଗନ୍ନାଥ ମହାପୁରୁଷ ପୂର୍ଣ୍ଣବ୍ରହ୍ମ ଓହ୍ଲେଇ ଆସିବେ ଧରାପୃଷ୍ଠକୁ। ତେଣୁ ଠାକୁର ଏଠି ସେଇ କଥାକୁ କହୁଛନ୍ତି ଯେ ଭକ୍ତ ଛଡ଼ା ଅନ୍ୟ କଥାରେ ନଥାଇ ମନ, ସେହି ତାଙ୍କ ଶ୍ରେଷ୍ଠ ଭକ୍ତ ଅଟେ ଧନ୍ୟ ଧନ୍ୟ। ତେଣୁ ସିଏ ହେଲେ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଭକ୍ତ।
ଧନ୍ୟ ଧନ୍ୟ ଠାକୁର ତାଙ୍କୁ କହୁଛନ୍ତି। ତାଙ୍କ ଭକ୍ତି ଭାବରେ ସ୍ୱୟଂ ଭଗବାନ ପୂର୍ଣ୍ଣବ୍ରହ୍ମ ନିଜେ ଓହ୍ଲେଇ ଆସିବେ ଧରାକୁ, ପୁଣି କଳିଯୁଗ ଶେଷ ବେଳକୁ, ଯେଉଁଠି ଅଧର୍ମ ଅନ୍ୟାୟ ପାପରେ ବୁଡ଼ି ଯାଇଥିବ ଜଗତ, ସେ ସମୟରେ ଆସିବେ। ଭକ୍ତ ଛଡ଼ା ଅନ୍ୟ କଥାରେ ନଥାଇ ମନ। ତେଣୁ ଠାକୁରଙ୍କର ମନ ଆଉ କାହା କଥାରେ ନଥିବ, ସେଇ ଭକ୍ତ କଥାରେ ହିଁ ତାଙ୍କ ମନ ବୁଡ଼ି ରହିଥିବ ସବୁବେଳେ। ଏଭଳି ବର୍ଣ୍ଣନା କରାଯାଇଛି। ଦୈତମାନଙ୍କୁ ସଂହାର କଲେ ନିଦାନ କରି, ଏହାଙ୍କୁ ବିଧ୍ୱଂସନ କଲେ ଧନୁର୍ବାଣକୁ ଧରି। ତେଣୁ ସେ ଭକ୍ତ ଅଙ୍ଗରେ ଠାକୁର ଆସିକି ଏଠି ଯେଉଁ ଦୈତ ସବୁ ଥିବେ ଓଡ଼ିଶା, ଭାରତ, ପୃଥିବୀ ଚାରିଆଡ଼େ, ଦୈତମାନଙ୍କୁ ବିଧ୍ୱଂସନ କରିବେ, ତାଙ୍କ ଶୂନ୍ୟ ପ୍ରକ୍ରିୟାରେ ବିଧ୍ୱଂସନ କରିବେ ବା କରିଥିବେ ବୋଲି ଏଠି ବର୍ଣ୍ଣନା କରାଯାଉଛି। କଳି ଯେଉଁ ସ୍ଥାନରେ ରହଇ କାଳିଆ ତହିଁ କାଠ, ସତ୍ୟର ସ୍ଥାନକୁ ଯିବାକୁ ଆଉ ନକର ମଠ। ତେଣୁ ଯେଉଁ ସ୍ଥାନରେ କଳି ସେଠି କାଳିଆ ଠାକୁର କାଠ ବୋଲି ଏଠି ବର୍ଣ୍ଣନା କରାଯାଉଛି। ସତ୍ୟର ସ୍ଥାନକୁ ଯିବାକୁ ଆଉ ନକର ମଠ। ତେଣୁ ସତ୍ୟ ସ୍ଥାନକୁ ଯିବାକୁ ଆଉ କେହି ମଠ କର ନାହିଁ ବା ବିଳମ୍ବ କର ନାହିଁ। ସତ୍ୟ ଆଶ୍ରମକୁ ଚଳିଲେ କାଷ୍ଠ ପାଷାଣ ନାହିଁ, କଳା ଗୋରା ଦୁଇ ମଧୁର ମିଳନ ଛନ୍ତି ହୋଇ। ତେଣୁ ଗୋଟେ ସତ୍ୟ ଆଶ୍ରମରେ ମିଳନ ହେବେ କଳା ଗୋରା। କଳା କହିଲେ କାଳିଆ ଠାକୁର ସ୍ୱୟଂ ନିଜେ, ଗୋରା କହିଲେ ସେ ବ୍ୟକ୍ତି ବିଶେଷ ବା ସେ ସ୍ୱୟଂ ନିଜେ ନାରାୟଣ, ଯେ ମାନବ ରୂପରେ ବା ଗୁରୁ ରୂପରେ ବା ଭକ୍ତ ରୂପରେ ଜନ୍ମ ନେଇଥିବେ। ତେଣୁ ସତ୍ୟ ଆଶ୍ରମରେ ତାଙ୍କର ମିଳନ ଘଟିବ, କଳା ଗୋରା ଦୁଇ ମିଳନ ହେଇଥିବେ, ସେଠି କାଷ୍ଠ ପାଷାଣ କିଛି ନଥିବ। ଏହା ସବୁଠୁ ଅମୃତମୟ କଥା ବା ଚମତ୍କୃତ କଥା। କଥା କଥାକରେ ପୁଣି ମହାକଥା ବା ମହା ଅଧ୍ୟାୟ କଥା ପଳେଇ ଆସୁଛି, ଯେଉଁଠିକି ବର୍ଣ୍ଣନା କରିଛନ୍ତି ମହାପୁରୁଷ ଭକ୍ତ ଭଗବାନଙ୍କ ବିଷୟରେ। ସ୍ୱୟଂ ଠାକୁରଙ୍କର ଶ୍ରୀମୁଖବାଣୀ ପଳେଇ ଆସିଛି ଯେ ସେଠି ଆଉ କାଷ୍ଠ ପାଷାଣ ନାହିଁ, ତାହା ଏକ ସତ୍ୟ ଆଶ୍ରମ ହେଇଥିବ। ମୁଁ ବି ଆଗରୁ କହିଛି, ଗୋଟେ ସୁତୀକ୍ଷ୍ମ ଆଶ୍ରମରେ ନୀଳାଦ୍ରି ବିହାରୀ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବସବାସ କରୁଥିବେ ଜଣେ ଗୁରୁଙ୍କ ସହିତ। ଏଠି ସେଇ କଥାକୁ ଦୋହରା ଯାଇଛି ଯେ କଳାଗୋରା ଦୁଇ ମିଳନ ହୋଇଥିବେ, କଳାଗୋରା ଦୁଇ ମଧୁର ମିଳନ ଛନ୍ତି ହୋଇ, ତାଙ୍କର ମଧୁର ମିଳନ ଘଟିଥିବ କଳାଗୋରା ଦୁଇ ପ୍ରଭୁଙ୍କର, ବା ଜଣେ ହେଲେ ମହାପ୍ରଭୁ ନିରାକାର ବ୍ରହ୍ମ କାଳିଆ ଠାକୁର, ଆଉ ଜଣେ ହେଲେ ସେ ବ୍ୟକ୍ତି ବିଶେଷ ବା ସେ ଗୁରୁ ଯିଏ ସ୍ୱୟଂ ନାରାୟଣ ନିଜେ ଅଟନ୍ତି। ଆସ ରୂପହୀନ ସିନ୍ଧୁରୁ ପାର ହୋଇଣ ଯିବା, ପ୍ରେମ ସମୁଦ୍ର ଉଛୁଳୁଛି ଆସ ସ୍ନାନ କରିବା। ଏଠି ପ୍ରେମ ସମୁଦ୍ର ଉଛୁଳୁଛି, ଏଇ ଯେଉଁ କଥାମୃତ ଏଇ ହେଉଛି ପ୍ରେମ ସମୁଦ୍ର। କାରଣ ଏଠି ଭକ୍ତ ଭଗବାନଙ୍କର ମିଳନ ଘଟିଯିବ, ମଧୁର ମିଳନ ଘଟିବ। ଆଉ ପ୍ରେମ ସମୁଦ୍ର, ଠାକୁର ହେଲେ ନିଜେ ମହାସମୁଦ୍ର, ଜ୍ଞାନର ସମୁଦ୍ର, ଭକ୍ତିର ସମୁଦ୍ର, ଭାବର ସମୁଦ୍ର। ତେଣୁ ପ୍ରେମ ସମୁଦ୍ର ଉଛୁଳୁଛି। ତେଣୁ ଏ କଥାମୃତକୁ ସମସ୍ତେ ପାନ କରିକି ଏଥିରେ ସ୍ନାନ କର ବୋଲି କୁହାଯାଉଛି। ଖାଲି ପାନ ନୁହଁ, ଏ ତତ୍ତ୍ୱ ସ୍ନାନ କର ସମସ୍ତେ, ଯିଏ ସଜ୍ଜନ ଅଛ ୟାକୁ ସ୍ନାନ କର ଏ ତତ୍ତ୍ୱରେ। ଏହା ଏତେ ମହାବିରାଟ ତତ୍ତ୍ୱ, ମହାପ୍ରଭୁଙ୍କର ନିଜସ୍ୱ ଅଧ୍ୟାୟ। ଲୀଳାବେଳ ଆସି ହେବାରୁ ହେଲେ କଳକୀ ମୂରତି, ସତ୍ୟକୁ ସ୍ଥାପନ କରିଣ ନାଶ କଲେ କଳି ରାଜୁତି। ଲୀଳାଖେଳା ବେଳ ହେବାରୁ କଳ୍କୀ ମୂରତି ହେଲେ ସ୍ୱୟଂ ମହାପ୍ରଭୁ ନିଜେ। ଏଇଭଳି ଭାବରେ ହେଲେ, ଜଣେ ଭକ୍ତଙ୍କ ସହିତ ଏକାତ୍ମ ହୋଇକି ହେଲେ। ଆଉ ଧନ୍ୟ ଧନ୍ୟ ସେ ଭକ୍ତ ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। କାରଣ ଚାରି ଯୁଗ ହେଲା ଏଭଳି ଭକ୍ତ କେହି ଧରାପୃଷ୍ଠରେ ସୃଷ୍ଟି ହେଇନଥିଲେ। ସତ୍ୟ, ତ୍ରେତୟା, ଦ୍ୱାପର ପଳେଇଛି, କେହି ହେଇନାହାନ୍ତି। ପୁଣି କଳିଯୁଗ ଶେଷ ଯେତେବେଳେ ଧରାପୃଷ୍ଠରେ ମହାପାପ ସମୟ, ସେ ସମୟରେ ସେ ସୃଷ୍ଟି ହେଇଛନ୍ତି ଧରାପୃଷ୍ଠରେ। ଓ ସ୍ୱୟଂ ଭଗବାନ ତାଙ୍କୁ ଧରିକି ଲୀଳାଖେଳା କରୁଛନ୍ତି, ସେ ଭକ୍ତଙ୍କର ଶ୍ରୀଦ୍ରବ୍ୟକୁ ଭୁଞ୍ଜୁଛନ୍ତି, ସେ ଭକ୍ତଙ୍କର ଜିହ୍ୱାରେ ଭୁଞ୍ଜୁଛନ୍ତି। ପୁଣି ଏହା ହେଉଛି ସବୁଠୁ ଆହୁରି ବଡ଼ ମୁସ୍କିଲ କଥା ବା ମହା ଅଦ୍ଭୁତ ମହା ଆଶ୍ଚର୍ଯ୍ୟ କଥା। ଯେମିତି ଆମେ ମାନବ ଜିହ୍ୱାରେ ଭୁଞ୍ଜୁଛେ, ତେଣୁ ଠାକୁର ହେଲେ ନିରାକାର, ସେ ଭକ୍ତ ହେଲେ ସାକାର ମାନବ ଦେଇ, କିନ୍ତୁ ନିରାକାର ଆସିକି ତାଙ୍କ ସହିତ ଏଭଳି ଭାବରେ ଏକାକାର ହେଇଯାଇଥିବେ ଯେ ମାନେ ପାଣିରେ ପାଣି ଏଭଳି ଭାବରେ ମିଶି ଯାଇଥିବ ଯେ, ତେଣୁ ତାଙ୍କୁ ସେଥିପାଇଁ କୁହାଯାଏ ତମେ ଭାବ ସେ ଆକାର, ସେ ପୁଣି ସର୍ବଦା ନିରାକାର। ପୁଣି ସେଠି ଭକ୍ତ ନିଜେ ଭଗବାନରେ ପରିଣତ ହେଇଯାଇଥିବେ। ମହାବିଜ୍ଞାନ ପଦ୍ଧତିରେ ଏଭଳି ମହାଅଲୌକିକ ଘଟଣାବଳୀ ଧରାପୃଷ୍ଠରେ ଘଟିଥିବ, ଯାହାର ଟେର କେହି ବି ପାଇନଥିବେ। ଏ ଲୀଳାମୃତ, ଏ କଥାମୃତ, ଏ ତତ୍ତ୍ୱାମୃତକୁ ପାଇନଥିବେ, ବରଂ ଅତି ସାଧାରଣ ଭାବରେ ସମସ୍ତେ ସମୟ ବିତାଉଥିବେ, ଅତି ସାଧା ସିଧା କଥାକୁ ସମାଜ ସାମ୍ନାକୁ ଆଣି ଏଇ କଥାକୁ ବର୍ଣ୍ଣନା କରାଯାଇଛି। ଆଉ ସେ ଏ ପ୍ରେମ ସମୁଦ୍ର ଉଛୁଳୁଥିବ, ଯିଏ ତତ୍ତ୍ୱଜ୍ଞ ଭକ୍ତ ଏହାକୁ ପାନ କର, ସ୍ନାନ କର ବୋଲି କୁହାଯାଉଛି ଏଠି। ଲୀଳାବେଳ ଆସି ହେବାରୁ ହେଲେ କଳକୀ ମୂର୍ତ୍ତି, ସତ୍ୟକୁ ସ୍ଥାପନ କରିଣ ନାଶ କଲେ କଳି ରାଜୁତି। ତେଣୁ କଳି ରାଜୁତିକି ସେ ନାଶ କଲେ ଆଉ ସତ୍ୟକୁ ସ୍ଥାପନ କଲେ ଧରାପୃଷ୍ଠରେ କଳ୍କୀ ମୂର୍ତ୍ତି ହେଇକି। ଲୀଳା ସମୟ ଆସିବାରୁ ଏ ଘଟଣାକୁ ସେ କଲେ। ଏଇ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଠାରେ ବର୍ଣ୍ଣନା କରାଯାଇଛି। ସତ୍ୟ ଅନନ୍ତ ନାମ ଗୋଟି ବହିଲେ ଚକ୍ରଧର, ଏକାକ୍ଷର ମନ୍ତ୍ର ପ୍ରଚାର ଅର୍ଥେ ହେଲେ ବାହାର। ତେଣୁ ସତ୍ୟ ଅନନ୍ତ ନାମକୁ ଧରିଲେ, ସେ ଲୋକ ନିଜେ ଅନନ୍ତ, ଯାହାକୁ କେହି ଅନ୍ତ କରିପାରିବେ ନାହିଁ। ସତ୍ୟ ଅନନ୍ତ ସିଏ ଯେହେତୁ ସତ୍ୟ ଅନନ୍ତ ହେଇଥିବେ, ତେଣୁ ଠାକୁର ତାଙ୍କ ପାଖକୁ ଆସିବେ। ସ୍ୱୟଂ ଚକ୍ରଧର ଯେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କରି ନାମକୁ ବହିଲେ ଏକାକ୍ଷର ମନ୍ତ୍ର ପ୍ରଚାର ଅର୍ଥେ ହେଲେ ବାହାର। ଏକାକ୍ଷର କହିଲେ ଓଙ୍କାରକୁ ବୁଝାଉଛି, ପୁଣି ଏକାକ୍ଷର କହିଲେ ଯେଉଁ ଏକ ହେଇଗଲେ ଏଠି ସେ ଗୁରୁ ଠାକୁର, ଯେଉଁ ମଧୁର ମିଳନ ହେଇଗଲା କଳା ଗୋରା ଦୁଇଙ୍କର, କଳା ଠାକୁର ଓ ସେ ଗୋରା ପୁରୁଷ ବା ସେ ଦିବ୍ୟ ପୁରୁଷ ବା ସେ ନାରାୟଣ, ଗୁରୁ ନାରାୟଣଙ୍କର ଯେଉଁ ମିଳନ ଘଟିଗଲା, ତେଣୁ ସେ ଏକାକ୍ଷର ପାଲଟିଗଲେ ନିଜେ। ଏକାକ୍ଷର ଲୀଳା ସେଠି ସୃଷ୍ଟି ହେଲା, ଏକ ପାଲଟିଗଲେ, ଦୁଇ ଜଣ ଏକ ପାଲଟିଗଲେ। ତେଣୁ ସେଇ ଶରୀରକୁ ବା ସେଇ ଭକ୍ତଙ୍କୁ ଡାକିଲେ ହିଁ ଆମେ ସମସ୍ତେ ଭବସାଗରରୁ ଉଦ୍ଧାର ହେବା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଛି। ସତ୍ୟର ରାଜଧାନୀ ଛାଡ଼ି କଳି ପଳାଇ ଯିବ, ସୁଦର୍ଶନ ଚକ୍ର ପାଖରେ କାଳଚକ୍ର କି ଥିବ। ତେଣୁ ସତ୍ୟର ରାଜଧାନୀ ଯେଉଁ, ତାକୁ ଛାଡ଼ିକି କଳି ପଳେଇବ, କାରଣ ଯେହେତୁ ସ୍ୱୟଂ ମହାପ୍ରଭୁ ନିଜେ ଭକ୍ତ ସହିତ ଏକାଙ୍ଗ ହେଇ କଳ୍କୀ ଅବତାର ନେବେ। ସୁଦର୍ଶନ ଚକ୍ର ପାଖରେ କାଳଚକ୍ର କି ରହିବ? ତେଣୁ କାଳଚକ୍ର ହଟିଯିବ। ଠାକୁର ଯେହେତୁ ସ୍ୱୟଂ ଆସିବେ, ମାନବ ପ୍ରକ୍ରିୟାକୁ ପଳେଇ ଆସିବେ, ମାନବ ଅବତାର ହେଇଯିବେ, ତେଣୁ ସୁଦର୍ଶନ ଚକ୍ର ବୁଲିବ, ଭକ୍ତମାନେ ଉଦ୍ଧାର ହେବେ ସୁନିଶ୍ଚିତ। ଦୃଷ୍ଟି ଅଗ୍ରେ ରହିଅଛନ୍ତି ଶ୍ରଦ୍ଧା ଭାବରେ ଧର, ସମ୍ଭାଳି ନପାରି ଦର୍ଶନ ଦେବେ ସାରଙ୍ଗ ଧର। ଦର୍ଶନ ଦେବା କଥା ମୁଁ ମୋ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଆପଣମାନଙ୍କ ପାଖରେ ଅବଗତ କରେଇଛି। ସେ ଯୋଉଠି ଥିବେ ଦର୍ଶନ ଦେବେ। ତେଣୁ ଦୃଷ୍ଟି ଅଗ୍ରେ ରହିଅଛନ୍ତି ଶ୍ରଦ୍ଧା ଭାବରେ ଧର। ତେଣୁ ଆମର ଦୃଷ୍ଟି ଅଗ୍ର ଭିତରେ ସେ ଅଛନ୍ତି, ଏଇ ଓଡ଼ିଶା ଭିତରେ ଅଛନ୍ତି ବୋଲି ବି ବର୍ଣ୍ଣନା କରାଯାଇଛି। ତେଣୁ ସମସ୍ତେ ଶ୍ରଦ୍ଧା ଭାବରେ ଏ କଥାକୁ ଧର ବା ତାଙ୍କୁ ମନରେ ଶ୍ରଦ୍ଧାର ସହିତ ଖୋଜ। ସମ୍ଭାଳି ନପାରି ଦର୍ଶନ ଦେବେ ସାରଙ୍ଗ ଧର। ଠାକୁର ତାଙ୍କ ଅଙ୍ଗରେ ଥାଇକି ସମ୍ଭାଳି ପାରିବେନି, ସେ ଦର୍ଶନ ଦେବେ। ଦର୍ଶନ ଦେଇକି ସେ ଭକ୍ତଙ୍କୁ, ସେ ଗୁରୁଙ୍କୁ ସେ ଚିହ୍ନେଇବେ। ଏ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। 33 କୋଟି ଦେବାଦେବୀ ସକଳ ରୂପ ଗୁରୁ ହରି। ତେଣୁ ଏଇ 33 କୋଟି ଦେବାଦେବୀ ଯେଉଁ କୁହା ହେଇଛି, ଆମ ପୃଥିବୀ ପୃଷ୍ଠ ଭିତରେ ସେମାନେ ଅଛନ୍ତି। ତେଣୁ ଏ ସକଳ ହେଲେ ଗୁରୁ ହରି। ତେଣୁ ସେ ଯେଉଁ ହରି ବା ନାରାୟଣ ବୋଲି ବର୍ଣ୍ଣନା କରାଯାଇଛି, ଗୁରୁ ରୂପରେ ଆସିଥିବେ, ସେ ଗୁରୁ ହେଲେ ଠାକୁରଙ୍କର 33 କୋଟି ଦେବାଦେବୀ। ସେଇ ବ୍ରହ୍ମା, ସେଇ ଶିବ, ସେଇ ଗଣେଶ, ସେଇ ବିଷ୍ଣୁ, ଠାକୁରଙ୍କ ପାଇଁ ସବୁ ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ ଦୁର୍ଗା, ସେଇ କାଳୀ, ସବୁ ରୂପରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ତେଣୁ ଠାକୁର କହୁଛନ୍ତି ସେଇ 33 କୋଟି ଦେବାଦେବୀ ସବୁ ସେଇ ଗୁରୁ ନିଜେ, ଆଉ ମୁଁ ହେଲି ସ୍ୱୟଂ ପୂର୍ଣ୍ଣବ୍ରହ୍ମ, ତାଙ୍କ ସହିତ ଏକାତ୍ମ ହେଇଛି। ଏକ ମହାବିସ୍ମୟକର ଅଧ୍ୟାୟର ବର୍ଣ୍ଣନା ସେ ଗୁରୁ ଓ ଠାକୁରଙ୍କ ଭିତର ମହାପ୍ରେମ ଉପାଖ୍ୟାନ ଏହା। 33 କୋଟି ଦେବାଦେବୀ ସକଳ ରୂପ ଗୁରୁ ହରି, ଭିନ୍ନ କଲେ ବୃଥା କଥାଟି ହୋଇଯିବ ଆମ୍ଭରି। ତେଣୁ ଆମେ ଯଦି ଭିନ୍ନ କରିଦେବା ତାହେଲେ ବୃଥା କଥା ହେଇଯିବ। ଶ୍ରୀଗୁରୁ ରୂପେ ଜ୍ଞାନ ଦିଅନ୍ତି ସ୍ୱୟଂ ଲକ୍ଷ୍ମୀ ବଲ୍ଲଭ, ପ୍ରଭୁ କିମ୍ବା ଟଙ୍କା ସୁନାରେ ଅବା କରିବେ ଲୋଭ। ତେଣୁ ପ୍ରଭୁ ଯିଏ ସେ ସ୍ୱୟଂ ଟଙ୍କା ସୁନାରେ କେତେବେଳେ ଲୋଭ କରିବେ ନାହିଁ। ଶ୍ରୀଗୁରୁ ରୂପେ ଜ୍ଞାନ ଦିଅନ୍ତି। ତେଣୁ ଠାକୁର କଳିଶେଷକୁ ଆସି ଗୁରୁ ରୂପରେ ଜ୍ଞାନ ଦେବେ, କାରଣ ଗୁରୁ ହିଁ ଅଜ୍ଞାନ ଅନ୍ଧକାରକୁ ଦୂର କରିପାରନ୍ତି। ତେଣୁ କଳିଶେଷକୁ ସ୍ୱୟଂ ଭଗବାନ ଯିଏ ନିଜେ ସେ ଗୁରୁ ରୂପ ଧାରଣ କରିବେ, ଧାରଣ କରିକି ମାନବ ସମାଜକୁ ଜ୍ଞାନ ଦେବେ। ତେଣୁ ସେ ଯେହେତୁ ସ୍ୱୟଂ ପ୍ରଭୁ, ଏ ଟଙ୍କା ସୁନାରେ ସେ କେତେବେଳେ ଲୋଭ କରିବେ ନାହିଁ। ତେଣୁ ଟଙ୍କା ସୁନା କାରବାର ଯେଉଁଠି ଚାଲିଛି, ପ୍ରଭୁ ବୋଲଉଛନ୍ତି, ସେଠି ପ୍ରଭୁ ସ୍ୱୟଂ ସେ ନୁହନ୍ତି ବୋଲି ଆମକୁ ବୁଝିବାକୁ ପଡ଼ିବ। କାରଣ ଟଙ୍କା ସୁନା କାରବାର ଭିତରେ ପ୍ରଭୁ କେତେବେଳେ ନଥିବେ। ସେ ଭାବ ଭୁଞ୍ଜିବାକୁ ସ୍ୱୟଂ ସେ ଭକ୍ତଙ୍କ ଗୃହକୁ ଯାଇଥିବେ, ଭାବଗ୍ରାହୀ ଯେହେତୁ ସ୍ୱୟଂ ସେ ହେଇଥିବେ। ତେଣୁ ଭାବର ସମୁଦ୍ର ସ୍ୱୟଂ ଉଛୁଳୁଥିବ ସେଠି, ଭକ୍ତମାନେ ତାଙ୍କୁ ଚିହ୍ନି ଜାଣି ଭାବ ସମୁଦ୍ରରେ ସ୍ନାନ କରନ୍ତୁ ବୋଲି ଏଠି ବର୍ଣ୍ଣନା କରାହେଉଛି। ଶ୍ରୀଗୁରୁ ଛଡ଼ା ସଂକୀର୍ତ୍ତନ ଆଉ ସଂସାରେ ନାହିଁ, ଏକ ବିଭୁ ବୋଲି ସେବିବା ସନ୍ଦିଗ୍ଧ ମନା ନୁହେଁ। ତେଣୁ ଯେହେତୁ ଶ୍ରୀଗୁରୁ ଛଡ଼ା ଆଉ ସଂକୀର୍ତ୍ତନ ନାହିଁ, ସେ ଶ୍ରୀଗୁରୁ, ସେ ଗୁରୁ ନୁହନ୍ତି। ଠାକୁର ତାଙ୍କ ସହିତ ଶ୍ରୀ ହେଇକି ଯୁକ୍ତ ହେଇକି ରହିଥିବେ। ଠାକୁରଙ୍କୁ ସେ ପ୍ରାପ୍ତି କରିଥିବାରୁ ସେ ଗୁରୁରୁ ଶ୍ରୀଗୁରୁ ପାଲଟିଥିବେ। ତେଣୁ ଶ୍ରୀଗୁରୁ ଛଡ଼ା ସଂକୀର୍ତ୍ତନ ଆଉ ସଂସାରରେ ନାହିଁ। ତେଣୁ ଆମର ଯେଉଁ ନାମ ସଂକୀର୍ତ୍ତନ ଏସବୁ ଚାଲିଛି, ଆଉ କିଛି ଆବଶ୍ୟକତା ନାହିଁ। ଏ ହରେ କୃଷ୍ଣ ହରେ ରାମ ଯେଉଁ ଚାଲିଛି, ତେଣୁ ଏଠି ଶ୍ରୀଗୁରୁ ସଂକୀର୍ତ୍ତନ ପଳେଇ ଆସିବ କଳିଯୁଗ ଶେଷ ବେଳକୁ। ତେଣୁ ତାଙ୍କୁ ହିଁ ସଂକୀର୍ତ୍ତନ କରିବାକୁ ପଡ଼ିବ। ତାଙ୍କୁ ସଂକୀର୍ତ୍ତନ କଲେ ଆମେ ଭବସାଗରରୁ ପାରି ହେବା ବା ମୁକ୍ତି ଲାଭ କରିବା। ତେଣୁ ଶ୍ରୀଗୁରୁ ଛଡ଼ା ସଂକୀର୍ତ୍ତନ ଆଉ ସଂସାରେ ନାହିଁ, ଏକ ବିଭୁ ବୋଲି ସେବିବା ସନ୍ଦିଗ୍ଧ ମନା ନୁହେଁ। ତେଣୁ ଏକ ବିଭୁ, ସେ ଏକମାତ୍ର ବିଭୁ, ସେ ଜଣେ, ସେ ହେଲେ ଶ୍ରୀଗୁରୁ। ତେଣୁ ଏଇଟା ସନ୍ଦିଗ୍ଧ ମନା ନୁହେଁ। ତେଣୁ ସନ୍ଦିଗ୍ଧ ମନା, ସନ୍ଦେହ ମନରେ ଆମେ କେହି ତାଙ୍କୁ ଭଜିବା ନାହିଁ ବା ଜାଣିବା ନାହିଁ। ଏଇଟା ସନ୍ଦିଗ୍ଧ ମନ, ସନ୍ଦିଗ୍ଧ ମନୋଭାବଟାକୁ ଆମ ଭିତରୁ କାଢ଼ିଦେବାକୁ ପଡ଼ିବ। କାରଣ ସେ ହିଁ ଏକମାତ୍ର ବିଭୁ ଧରାପୃଷ୍ଠରେ। କାରଣ ଏକ ବିଭୁ ବୋଲି ସେବିବା ସନ୍ଦିଗ୍ଧ ମନା ନୁହେଁ। ତେଣୁ ଆମେ ସନ୍ଦେହ ଘେରରୁ ବାହାରି ଆସିବା। ସେ ହିଁ ଏକମାତ୍ର ବିଭୁ ଏ ଧରାପୃଷ୍ଠରେ। ସେ ସ୍ୱୟଂ ନାରାୟଣ ଗୁରୁ ହରି ଅଟନ୍ତି। ତାଙ୍କ ସହିତ ଠାକୁରଙ୍କର କଳ୍କୀଲୀଳା ଖେଳା ଧରାପୃଷ୍ଠରେ ଅତି ଅବର୍ଣ୍ଣନୀୟ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ତାଙ୍କରି ପାଦପଦ୍ମକୁ ସେବିଲେ ହିଁ ଆମେ ସମସ୍ତେ ଭବସାଗରରୁ ତରିଯାଇପାରିବା ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଏବେ ଏ ଯେଉଁ ଭବିଷ୍ୟ ମାଳିକାକୁ ମୁଁ ଆପଣମାନଙ୍କ ପାଖରେ ଶୁଣେଇଲି, ଏହା ହେଉଛି ସନାତନ ଧର୍ମାର୍ଥ ଗୀତା ବା କୋଇଲି ଶିକ୍ଷା ଦ୍ୱିତୀୟ ଭାଗ, ମହାପୁରୁଷ ବା ସନ୍ଥ ଅଭିରାମଙ୍କର ଲେଖାରୁ ଆଣି ମୁଁ ଆପଣମାନଙ୍କ ପାଖରେ ଏହା ଉପସ୍ଥାପନ କରିଅଛି। ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ତେବେ ଏଥର ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଭକ୍ତ ଭଗବାନଙ୍କର ବା ଗୁରୁ ଠାକୁରଙ୍କର ଲୀଳାମୃତକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ। ଧନ୍ୟବାଦ।